ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପ୍ରକାଶ। ଆମ ପାଖରେ ଏମିତି ଜଣେ ପ୍ରତିଭା ଅଛନ୍ତି, ଯେ କି ଛୋଟ ପିଲା ହେଲେ ମଧ୍ୟ, ଶିଶୁ ପ୍ରତିଭା ହେଲେ ମଧ୍ୟ ପ୍ରତିଭାର ଅଧିକାରୀ। ସେ ହାରମୋନିୟମ ବଜାଉଛନ୍ତି, ଗୀତ ଗାଉଛନ୍ତି, ଅନେକ ଜାଗାରୁ ଅନେକ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତର ମୁଦୁକୋଲ ଗ୍ରାମର ଭାଗ୍ୟଜ୍ୟୋତି ନାୟକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଗ୍ୟଜ୍ୟୋତି, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଆମର ଛୋଟ ପ୍ରତିଭା ହେଲେ ମଧ୍ୟ ଆଜି ଉପରକୁ ଉପରକୁ ଉଠି ପାରିଛନ୍ତି? ଗୋଟେ ଗୀତରୁ ଆମେ ଆରମ୍ଭ କରିବା।
ନମସ୍କାର, ମୁଁ ଭାଗ୍ୟଜ୍ୟୋତି ନାୟକ। ମୁଁ ଆଜି ଗୋଟେ ଗୀତ ଗାଇବାକୁ ଯାଉଛି, ଜଗନ୍ନାଥ ହୋ। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଗୀତ ମଧ୍ୟ ବୋଲୁଛନ୍ତି। ତାଙ୍କ ସହିତ ଅନେକ ତାଙ୍କର ପ୍ରତିଭା ରହିଛି। ପେପର ମାଧ୍ୟମରେ ବିଭିନ୍ନ ଆର୍ଟ କରୁଛନ୍ତି, କଳାକୃତି କରୁଛନ୍ତି, ଏମିତିକି ମଧ୍ୟ ହାରମୋନିୟମ ମାଧ୍ୟମରେ ବିଭିନ୍ନ ଗୀତର ସ୍ୱର ପକାଇ ମଧ୍ୟ ବଜାଉଛନ୍ତି। କ'ଣ କହିବେ ଭାଗ୍ୟଜ୍ୟୋତି, ଯେଉଁ କ'ଣ ବିଭିନ୍ନ ପ୍ରତିଭା ରହିଛି, ତୁମେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛ, ଆଦର୍ଶ ବିଦ୍ୟାଳୟରେ ମଧ୍ୟ ପାଠ ପଢ଼ୁଛନ୍ତି, କିନ୍ତୁ ଇଏ ଯେଉଁ ପ୍ରତିଭାକୁ କାହିଁକି ଛୋଟବେଳୁ ମନ ବଲା ଆଉ ଏ ମନୋବଳ କେମିତି, ଆଗକୁ ଲକ୍ଷ୍ୟ ରହିଛି, କ'ଣ ରହିଛି?
ମୁଁ ଛୋଟବେଳେ ସ୍କୁଲରେ ମଧ୍ୟ ଗୀତ ଗାଏ। ଆଉ ମୁଁ ଯେତେବେଳେ ଗୀତ ଗାଏ, ବହୁତ ପୁରସ୍କାର ମଧ୍ୟ ପାଇଛି। ବାବା ମୋତେ କୁହନ୍ତି ଯେ ତୁ ଆଗକୁ ବି ଭଲ ଗୀତ ଗା, ମୁଁ ତୋତେ ଗୀତ ଶିଖେଇବି। ସେଇଠୁ ମୋର ଗୀତ ଉପରେ ବହୁତ ଆଗ୍ରହ ହେଲା। ତାପରେ ମୁଁ ଗୀତ ଶିଖିଲି, ହାରମୋନିୟମ ଦ୍ୱାରା ଗୀତ ବି ମଧ୍ୟ ଶିଖିଲି। ତାପରେ ମୁଁ ମୋବାଇଲ ଦ୍ୱାରା ମୁଁ ଆର୍ଟ ମଧ୍ୟ କରେ, ଯେଉଁଟା ମୁଁ ବହୁତ କିଛି କରିଛି। ତ ମୁଁ ସେଇଥିପାଇଁ ବହୁତ ପୁରସ୍କାର ମଧ୍ୟ ପାଇଛି।
ୟୁଟ୍ୟୁବ୍ ମାଧ୍ୟମରେ ଦେଖି ବିଭିନ୍ନ ପେପର ମଧ୍ୟ ଯେତେବେଳେ ଅଦରକାରୀ ପେପରଟି ଯେତେବେଳେ ପଢ଼ା ହେଇସାରିଲା ପରେ କିଛି ଦିନ ପରେ ଅଦରକାରୀ ଭାବରେ ଫୋପାଡ଼ି ଦେଉଛନ୍ତି, କିନ୍ତୁ ସେ ପେପର ଗୁଡ଼ିକୁ ସେ ସାଇତି ରଖି ବିଭିନ୍ନ କଳାକୃତି ମଧ୍ୟ କରୁଛନ୍ତି, କିଛି ଡିଜାଇନ୍ ମଧ୍ୟ କରୁଛନ୍ତି, ଯାହାକି ଅଦରକାରୀ ପେପର ଗୁଡ଼ିକୁ ମଧ୍ୟ ସେ କାର୍ଯ୍ୟରେ ଲଗାଇ ପାରୁଛନ୍ତି। ତା ସହିତ ମଧ୍ୟ କିଛି ଚିତ୍ର ମଧ୍ୟ ଆଙ୍କୁଛନ୍ତି। ଏମିତିକି ଆମେ ମଧ୍ୟ ତାଙ୍କ ବାବା ମାମାଙ୍କ ସହିତ କଥା ହେଇଥିଲୁ, ବାବା ମାମାଙ୍କର ଚିତ୍ର ମଧ୍ୟ ସେ ଆଙ୍କିଥିଲେ। ଗୋଟେ ପ୍ରକାର ନିଆରା ପ୍ରତିଭା କହିଲେ ଶିଶୁ ପ୍ରତିଭାଟିଏ ନିଜ ଉତ୍ସାହିତ ମଧ୍ୟ ହୋଇ କାମ କରୁଛନ୍ତି। ସେପଟେ କ'ଣ କହିବେ, ଯେତେବେଳେ ଗୋଟେ ପଟେ ପାଠ ପଢ଼ୁଛନ୍ତି ତ କେତେ ସମୟ ଦିଅନ୍ତି? ଆଉ ଇଏ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ହାରମୋନିୟମ ବଜାଉଛନ୍ତି, କ୍ୟାସିଓ ବଜାଉଛନ୍ତି, ଚିତ୍ର ଆଙ୍କୁଛନ୍ତି, ତା ସହିତ ପେପରରେ କଳାକୃତି, ଗୀତ ମଧ୍ୟ ଭଲ ଭଲ ଗୀତ ଗାଉଛନ୍ତି, ବିଭିନ୍ନ ଟ୍ରଷ୍ଟ ତରଫରୁ ଆପଣ ମଧ୍ୟ ପୁରସ୍କୃତ ହେଇଛି। ଲକ୍ଷ୍ୟ ରହିଛି କ'ଣ ଆଗକୁ କରିବା?
ମୁଁ ମୋ ପାଠପଢ଼ାକୁ ଟାଇମ୍ ଅଧିକ ଦିଏ। ତାପରେ ଗୀତ 2 ଘଣ୍ଟା ଶିଖେ। ବାକି ତକ ଯେତିକି ଟାଇମ୍ ରହିଲା, ମୁଁ ମୋର କୋ କରିକୁଲାର ଆକ୍ଟିଭିଟି କରେ। ସେଇଠୁ ମୁଁ ଯେତେବେଳେ କୋ କରିକୁଲାର ଆକ୍ଟିଭିଟି କରେ, ସେତେବେଳେ ମୁଁ ଅଦରକାରୀ ପେପର୍ ଦ୍ୱାରା ବହୁତ ଆର୍ଟ କରିଛି। ସବୁବେଳେ କରିଥିବାରୁ ତ ମୁଁ କରେ।
ସବୁବେଳେ ଲକ୍ଷ୍ୟ ରହେ ଅଦରକାରୀ ଜିନିଷ କିଛି ନଷ୍ଟ ନ ହେବା ପାଇଁ, କାରଣ ଆମେ ଯଦି ସବୁବେଳେ ତାକୁ ୟୁଜ୍ କରିବା, ସେ ଜିନିଷଟି କ'ଣ ହେଉଛି ନା ବ୍ୟବହାର ଲାଗିପାରୁଛି। ତୁମେ ମଧ୍ୟ ଗୋଟେ ବ୍ୟବହାର କରୁଛ, କିନ୍ତୁ ଲକ୍ଷ୍ୟ ରହିଛି ଭବିଷ୍ୟତରେ ତୁମେ କ'ଣ କରିବ? ଗୋଟେ ସିଙ୍ଗର ଲାଇନରେ ଯିବ ନା ପାଠ ପଢ଼ାର ଆଗରୁ ଆଗକୁ ଅଗ୍ରଗତି କରିବ, କେଉଁ ପଟେ ରହିବ?
ମୁଁ ସିଙ୍ଗିଂ।
ଗୋଟେ ପଟେ ତ ପାଠ ପଢ଼ା ନିଶ୍ଚିତ ରହିବ, କିନ୍ତୁ ଆଗକୁ ଲକ୍ଷ୍ୟ ରହିଛି କ'ଣ?
ଆଗକୁ ଲକ୍ଷ୍ୟ ଅଛି ଯେ ମୁଁ ଗୋଟେ ଡକ୍ଟର ହେବି, ତା ସହିତ ଗୋଟେ ସିଙ୍ଗର ମଧ୍ୟ ହେବି।
ଯାହାକି କୁନି ପ୍ରତିଭାର ଆମେ ଶୁଣୁଥିଲେ, ସେ ଲକ୍ଷ୍ୟ ରହିଛି ଜଣେ ଡକ୍ଟର ହେବ, ଲୋକମାନଙ୍କ ସେବା କରିବ, କାରଣ ମାନବ ସେବା ଯେଉଁ ମାଧବ ସେବା ରହିଛି, ସେଇ ଲକ୍ଷ୍ୟକୁ ନେଇ ସେ ଆଗକୁ ଅଗ୍ରଗତି କରିବେ। କିନ୍ତୁ ତାଙ୍କର ଗୋଟେ ରହିଛି ଯେଉଁ କୋ କରିକୁଲାର ଆକ୍ଟିଭିଟି ରହିଛି, ସେ ଭଲ ସିଙ୍ଗର ହେବେ ଆଉ ନିଶ୍ଚିନ୍ତ ଅଞ୍ଚଳର ନାମ ରଖିବେ ବୋଲି ସେ ଆଶା କରିଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।